ଅକାରମଗଧଶ୍ଚୈବ ଅନମୟಂ ଜାଗତଂ ଲେକାରମଲୟ ଯୋଗୀ ଧ୍ୟାନಂ ଖଙ୍କାର ବିନ୍ଦୁଶ୍ଚ ଭବତେ ଭିକ୍ଷାରଂ କୁଣ୍ଡଳୀ ଖ୍ୟାତಂ ମାଙ୍କାର ଜୀବାତ୍ମା ନମୋ ନମଃ। ମାଙ୍କାର ଜୀବାତ୍ମା ନମୋ ନମଃ। ମନରେ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ଧରଣୀର ପଡ଼ି ସବୁ ଗଲୁ ଭୁଲି। ଭ୍ରମୁଅଛୁ ମିଛେ, ଭ୍ରମୁଅଛୁ ମିଛେ, ଭ୍ରମୁଅଛୁ ମିଛେ, ମାୟାରେ ପଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଗୁଣି ମାଗ ହରି ଗୁଣ ଗୁଣି। ଦିଅ ଗୋ ମା ମାଉସୀ ଭିକ୍ଷା ଗଣ୍ଡେ ଆଣି, ନାଥ ପୁଅ ମାଗୁଅଛି ହରି ଗୁଣ ଗୁଣି, ବାବୁ ହରି ଗୁଣ ଗୁଣି। ଆଳୁ ଦେବ, ସାରୁ ଦେବ, ବାଇଗଣ ଦେବ, ନାଥ ନେଇ ଦେଖ ଗୃହକୁ ଚଳିବ ବାବୁ, ଗୃହକୁ ଚଳିବ। ଯାହା ପାଖେ ଯାହା ଅଛି ଫାଳେ ଆଣିଦେବ, ଅନ୍ତକାଳେ ଭୋଗି ସେ ଗମନ କରିବ ବାବୁ, ଗମନ କରିବ। ଯାହା ପାଖେ ଯାହା ଅଛି ଫାଳେ ଆଣି ଦେବ, ନାଥ ପୁଅ ନେଇ ଦେଖ ଗୃହକୁ ଚଳିବ ବାବୁ, ଗୃହକୁ ଚଳିବ। ଆଜ୍ଞା ଭିକ ମଗା ଭିକେ ବାଇ, ଆଜ୍ଞା ଭିକ ମଗା ଭିକେ ବାଇ, ବୁଲୁଅଛି ନାଥ ସାଇ ସାଇ, ଭିକ ମଗା ଭିକେ ବାଇ। ବୁଲୁଅଛି ଆଜ୍ଞା ମୁଁ ସାଇ ସାଇ, ଭିକ ମଗା ଭିକେ ବାଇ। ଆଜ୍ଞା ନାଥ କୁମର ପଣ୍ଡିତ ହୋ ନାଥ କୁମର, ଦେଖ ହେଲି ବାହାର ନାଥ କୁମର। ରାମ ଗାଇ ରାମ ନାମ ଗାଇ ରାମ ନାମ ଗାଇ। ବୁଲୁଅଛି ଆଜ୍ଞା ବାର ଦୁଆର ନାଥ କୁମର। ଦେଖ ହେଲି ବାହାର ନାଥ କୁମର। ଆରେ ହେ ମୋ କାମକଳା ମୋର ସୁଶୀଳା, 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 କେଣେ ମତେ ବିରହ ଯନ୍ତ୍ରଣାରେ ପକାଇ ତମେ ଚାଲି ଯାଇଛ ଧନ, ତମ ଚାରୁଚନ୍ଦ୍ର ମୋ ବଦନା ଟିକେ ଦେଖାଅ, ଦେଖାଅ, ଦେଖାଅ। ଆରେ ମୋ ମଦରଙ୍ଗା ଲେଉଟିଆ ଧନ, ମୋ ମଦରଙ୍ଗା ଲେଉଟିଆ, ରତି କୋଶଳାରେ ମଦରଙ୍ଗା ଲେଉଟିଆ। କେନା ସିରି ପରିଦଣ୍ଡେ ଧନ, କେନା ସିରି ପରିଦଣ୍ଡେ ନ ହୁଅ ଠିଆରେ ମଦରଙ୍ଗା ଲେଉଟିଆ।
ହେ ନାଥ, ହେ ଠାକୁର, ତମେ କୁଆଡ଼େ ଛାଡ଼ି ଚାଲିଗଲ ମତେ? ଏ ଅନାଥିନୀଟା ତମର କି ଦୋଷ କରିଥିଲା? ଆଖି ସାମ୍ନାରେ ମତେ କୁଆଡ଼େ ଦୂରେଇ ଗଲ। ମୁଁ ବଞ୍ଚିବି କେମିତି? ଏତେ ବଡ଼ ଦୁନିଆରେ ଏତେ ବଡ଼ ଲମ୍ବା ରାସ୍ତା, ମୁଁ ଯିବି କେମିତି? କାହାର ସହାୟତାରେ ଏତେ ବଡ଼ ଲମ୍ବା ରାସ୍ତା ମୁଁ ବଞ୍ଚିବି? କଣ ଏ ନାରୀ ଜନ୍ମ ପାଇବା ପାପ? ଯଦି ଯିବାର ଥିଲା ମତେ କହିଦେଇଥାନ୍ତା, ଏଇ ମୁଁ ଯାଉଛି, ଆସିବିନି ବୋଲି। ହେଲେ ଏତେ କନ୍ଦଲ ଦହଲ କରି ମତେ ଯେତେ ହଇରାଣ କରିସାରିଲଣି, ସତ କହୁଛି, ତୁମ ବିନା ମୁଁ ଆଉ ବଞ୍ଚିବିନି। ଆଜି ତୁମ ପାଇଁ ହେ ମାଙ୍କ ପାଖରେ 100 ମାନସିକ କରିଛି। ମାଲା, ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା କାହିଁକି, ତୁ ତ କାନି ପଣା ଦେଇ ତାକୁ ସାଇତି ରଖିଥିଲ ମା, ତାକୁ ସାଇତି ରଖିଥା। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇ ଦେଇ ତମେ ମତେ ପର କରିଦେଲେ ନା। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ଏତେ ଭଲ ପାଉଥିଲ, କାହିଁ ଛାଡ଼ି ଚାଲିଗଲ? କଥା ମତେ ଦେଇଥିଲ, କାହିଁ ପର କରିଦେଲ? ଭୁଲିଗଲ, ଭୁଲିଗଲ କୋଉ ଖୁସିରେ? ତମେ ଚାଲି କହୁଛି, ତମ ବିନା ମୁଁ ବଞ୍ଚି ପାରିବିନି। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଆଲୋ ଝିଅ, କେତେ ପଥ ପରିଶ୍ରମ କରି ଅଳ୍ପ କିଛି ବାଟ ହେଲେ ବି ତଳପାଳ ଗ୍ରାମରେ ପହଞ୍ଚି ତ ଥିଲା। ଚାଇଲ ଚାଇଲ, 4 ଦିନ ହେଲାନି ମୁଁ କିଛି ଖାଇନି ଲୋ। ଏଇ ଉଦର ପେଟ ଭାରି ଭୋକିଲା ଅଛି। ଚାଲ କିଛି ଭିକ୍ଷା ମାଗିବା। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ନାଥ ହଜି ଯାଇଛି। କରିଦେଇ ପର ଚାଲିଗଲା ଦୂର,
ଏ ଝିଅ, ତମେ ମାନେ ଯୋଉଥିପାଇଁ ଆକୁଳ ବିକଳ ହଉଛ,
ଏଠି
ହଁ, ଆୟୁଷ୍ମତି ଭବ ମା। ମା, ତମେ ଯୋଉଥିପାଇଁ ଆକୁଳ ବିକଳ ହଉଛ, ସେଇଭଳିଆ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି।
ସତ
ଯଦି ସେ ତୁମର ହେଇଥିବେ ତୁମେ ନବ, ନହେଲେ ପୁନର୍ବାର ପୁଣି ଖୋଜିବ। ମୋ ପାଖରେ, ମୋ ସମ୍ମୁଖରେ ଜଣେ ଯୋଗୀ ଅଛନ୍ତି, ତାକୁ ଟିକେ ଦେଖିଲ ଆଗେ ଦେଖ, ତାପରେ ଯଦି ନ ହେଇଥିବ ତାପରେ ଖୋଜିବା।
ଆରେ ମଉସା କହୁଛନ୍ତି ମାନେ ଚାଲ ଟିକେ ଦେଖିକି ଆସିବା। ତାଙ୍କ କଥା ମାନିବା ପାଇଁ ପଡିବ। ଆଗ ମଉସା, ଇଏ ମୋ ଯୋଗୀ ନୁହଁ, ମୋ ଯୋଗୀ କର୍ଣ୍ଣରେ ରୁଦ୍ରାକ୍ଷ ମାଳ ଚନ୍ଦ୍ରାୟଣ ପିନ୍ଧିଥାନ୍ତି, ଆଉ ଗଳାରେ ରୁଦ୍ରାକ୍ଷ, ହସ୍ତରେ ନାଉଥଳ, କାଖରେ ଛତା। ହେଲେ ଦେଖିଲେ ୟାଙ୍କର ପୁରା ଉଲଗ୍ନ ଅବସ୍ଥା ହିଁ ଆସନ୍ତି, କିଛି ନାହିଁ। ଆଲେ କିଏ ଆଉ କାହିଁକି ସିଏ ଅଛନ୍ତି, କାହାକୁ ଖୋଜୁଛନ୍ତି, ଚାଲ ଟିକେ ପଚାରିବା।
ତଳ ଉପରେ କିଛି ନାହିଁ ଲୋ।
କୁହ କାହାନାଥ,
ଇଲୋ କିଏ?
ତମେ କାହାକୁ ଖୋଜୁଛ? ବୁଲି ଖାଉଅଛ ଭାତ ଗୋ, କୁହ କାହାନାଥ। ତୋର ପିତା ମାତା କରିଗଲେ କି ନାସ୍ତା? ଆଗ ପୁଡୁ ତୋର ପିତା ମାତା କରିଗଲେ କି ନସ୍ତା? କେଉଁ କୁଳ ଗୋତ୍ର ଅଟୁକାର ତୁହି ସୁତ ଗୋ, କୁହ କାହାନାଥ। ବୁଲି ଖାଉଅଛ ଭାତ ଗୋ, କୁହ କାହାନାଥ।
ଆରେ ଧନ, ପତ୍ନୀର ବିରହରେ ବେଶ ପରିପାଟି ପୋଷାକ କିଛି ଆଉ ମୋର ଥୟରେ ରହୁନି। ମୁଁ ତ ହରେଇ ଦେଇଛି ସବୁ ଆଉ। ଆଁ? ସବୁ ଛାଡ଼ି ଦେଇଛି। ଲୋ ନାମ ହରନାଥ କପିଳା ସେବା ଶୀତଳ ନାମ ହରନାଥ। ଆଦିଙ୍କ ନାଦିଙ୍କ ସୁତ, ଆଦି ଅନାଦିଙ୍କ ସୁତ, ମୁହି ଯୁଗ ସୁତ ହରନାଥ।
ପରେ ପରେ ବୀଣାକାର।
ବ୍ରାହ୍ମଣ ଘର ବିଷ୍ଣୁ ବଳପୁତ୍ର ମର କଳଗତ ମର।
ନା, ତମେ ମିଛ କହୁଛ।
ହଉ, ପରେ ପରେ ପତନ ସ୍ୱର, ତାପରେ ବୀଣାକାର। ପରେ ପରେ ପତନ ସ୍ୱର, ତାପରେ ବୀଣାକାର।
ଆଲେ କହୁଛନ୍ତି ଆଦି ଅନାଦି ମୋ ପିତା ମାତା, ମୁଁ ହରନାଥ।
ହାଲୋ। ହଁ।
ଏ ତମ ତ ବାହାଘର ହେଇଥିବ ନିଶ୍ଚୟ।
ହାଲୋ।
ଟିକେ ବାହାଘର କଥା ହେଇଯାଉ।
ସତେ?
ଆ ବାହାଘର ବିଷୟରେ କିଛି ପଚାରିବା, ଉତ୍ତର ଦେଲେ ତ ଦବ, ନହେଲେ ଯୋଉ ଗଳାରେ ରୁଦ୍ରାକ୍ଷ, କାକରେ ଛତା କିଛି ନାହିଁ, ମାରିଦେବି ଗୋଇଠା ଯେ ତା ବଳ ବାହାର କେବେ ପତ ପଡିବନି।
ହଁ, ସ୍ୱାମୀ ହେଇଥିଲେ କହିବ।
କେବେ ମା ଯେବେ ମୋ ନାଥ କୁମର। ତମେ ବସ। ହେରା ସୋଲା ପ୍ରକୃତି ସର୍ପା ଏଠୁ ଅଳ୍ପ ବାଟ, 2 କିଲୋମିଟର ଜମା। ଯେବେ ମୋ ନାଥ କୁମର ସଭାରେ କର ଉତ୍ତର ମା ଜଗିବର, ସଭାରେ କର ଉତ୍ତର। କନକ ବେଦୀରେ ବିବାହ ହେଲା, ହାତ ଗଣ୍ଠି ଖଣ୍ଡ କେ ପିଟାଇଲା। ଯୌତୁକ ଦାନେ ପିତା ଯେ ଜାଣ, କିସଟି ଦେଲେ ସଭାରେ କହ ପୁଣା। କହିବା ଯେବେ ମୋ ବର ମାନିବ ମନ ମହର, ହେ ଜଗିବର ମାନିବ ମନ ମହର। କହିବ ଯାଉତର ଶୁଣିବେ ପଣ୍ଡିତା ନର। ଆଜ୍ଞା, ପ୍ରଶ୍ନ ହେଲା, କନକ ବେଦୀରେ ଯୋଉ ବିବାହ ହେଇଥିଲା ଆମର, ତ ହାତ ଗଣ୍ଠି ଗୋଟେ କିଏ ପିଟାଇଥିଲେ? ଆମ ପିତା। ମୋ ପିତା ଯୌତୁକ ଆକାରରେ ତାକୁ କଣ ଦାନ କରିଥିଲେ?
ଶୁଣ ମୋ ହୋ ଶୁଣ ମୋ ରମଣୀ ରତନ, ଯାହା ବୁଝା ଭଲ ଜାଣ ସୁନ୍ଦରୀ, ଯାହା ବୁଝା ଭଲ ଜାଣ। ଏ ସଭା ମଧ୍ୟରେ ବୁଝାଇ କହିବା।
ପଚାରିଲେ ସେ ଉଲ୍ଟା ସୁଲଟା କହୁଛି। ଏଣେ ରୁଦ୍ରାକ୍ଷ ମାଳ ନାହିଁ, କିଛି ଧରିକି ନାଇନି କହୁଛି।
ସତେଲ
ମାଇପକନା ଭାବୁଛି ବାନ୍ଧି ନେବି। ଆଉ ତ୍ରେତୟା ଯୁଗରେ ସୀତା ବେଳା କାବୁଡ଼ି ଥିଲେ ପଦେ।
କେଡ଼େ ସାହସ, ଆ କୋଉ ବା ଏତେ ସାହସ ଦେଇଛି?
ହଁ, ଇଏ କହୁଛି ଜାଣିବୁ ନା ଭଣ୍ଡେଇ ସୁନା ନେଇଯିବି, ଆମ ହିଆଡ଼େ ନେଇଗଲେ କିଡନୀ ଫିଡନୀ ବିକିଦବ।
ହଲ
ହଁ, କଣ ଭାବିଛୁ?
ସତେଲ
ତଣ୍ଟି ଆଜି କାଟିଦେବି। ଆରେ ଝିଅ, ସମସ୍ତେ ମା ମାଉସୀ ମାନେ ଉଷା ଗୁଆ ପହିଲେ ଅରୁଆ ଚାଉଳ କୁଟନ୍ତି।
ହଲ। ହଁ,
ଏବେ ସିନା ଗ୍ରାଇଣ୍ଡର ଆଇଲାନି, ଇଲେକ୍ଟ୍ରିକାଲ ସବୁ ଜିନିଷ।
କିଏ ଏତେ ପରିଶ୍ରମ କରୁ?
ଆଗ କଣ କରୁଥିଲେ? ଢିଙ୍କିରେ କରୁଥିଲେ, ଅରୁଆ କୁଟୁଥିଲେ ଆଗ। ମୁଇଁ
ହାତ ନ ଲାଗେ, ଗୋଡ଼ ନ ଲାଗେ, ଚକୁଳି ପିଠା ସ୍ୱାଦ ଲାଗେ।
ଅନା ତାଙ୍କୁ ଆଜି କୁଟି ଦେବି।
ଆଉ କିଏ ପରିଶ୍ରମ କରୁଛି?
ଇଏ ଢିଙ୍କିରେ କୁଟିଲି ଉଷୁନା ଧାନ। ଏଇ ମୁଟୁ ଠାରେ ଆଜି ନାହିଁ ମୋ ମନ। ବାନରେ ମୁହଁରେ ଦେଖ ବଦନ ଲୋ, ଦେଖ ବଦନ। ନିମ ଗଛ କେବେ ହେବ ଚନ୍ଦନ। ମାଗି ଖିଆ କରୁ ଫୁଟାଣି ରେ, ମାଗି ଖିଆ କରୁ ଫୁଟାଣି। ଝିଅ ଲାଜି କଲା ଜକି ଲାଗୁନି, ଦେଖେଇ ହଉଛୁ ଚାହାଣୀ। ଏଟା ନୁହେଁ ଯୋଗୀ ମର ମାଉସାଗା। ଏଟା କୋଉ ଆଙ୍ଗେଲରୁ ଯୋଗୀ ଭଳି ଦେଖାଯାଉଛି କହିଲୁ?
କଣ କଣ
ଯଦି ଗୋଟେ ଦୋକାନ ଘରେ ରହିବା କଥା ଚାକର ଭଳିଆ ଦେଖାଯାଉଛି।
ସତେଲ
ଏଟା ନୁହେଁ ଯୋଗୀ ମର ମାଉସା ଗୋ, ଏଟା ନୁହେଁ ଯୋଗୀ ମର। ଚାଉଳ ବୁହୁଛି ଭେଟା କୁକୁର, ଏଟା ଯେ କୁକୁର। ଏଟା ଅଟେ ମାଇକିନା ଚୋର ମାଉସା ଗା।
ବାବୁ, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ମୁଇଁ ମାଇକିନା ଚୋର, ସେ ଠିକ ଜାଣିଛି। ଆଉ ଚୋରେଇଥିଲି ନା। ଆଉ ଗୋଟେ କହିଲା ଏଟା ଦେଖାଯାଉନି ଯେମିତି ଦୋକାନର ଚାକର। ଆଜ୍ଞା ଲକ୍ଷ୍ୟ କରିବେ, ନିଜେ ଭଗବାନ ଶଙ୍କର। ତେଣୁକରି ଏ ଯୁଗୀ ବେଶଟା ହଉଛି ଭଗବାନ ଶଙ୍କରଙ୍କର ଅବତରଣ। ନିଜ ସୁଖ ଛାଡି ପ୍ରଭୁ ସଂସାରର ହିତେ ଧନ ଦୌଲତ ଜାତି ଦେଲେ ନିଜ ହସ୍ତେ। ସବୁ ତ କିଛି ଜାତି ଦେଇକିରି ମୁଇଁ ଚାକର ଲୋକ, ଆଉ କଣ ଦେଇନି କହୁନୁ? ତମ ଘରକୁ ବି ସବୁ ଦେଇଦେଇ।
କିଛି ଦେଇନି,
ରହ ଟିକେ, ଧଳା ପାଉଡର, କଳା ପାଉଡର, ନାଲିଆ ବୋତଲ ସବୁ ଦେଇଦେଇଛି।
ନିଜ
ତୁଇ ଜାଣିପାରୁନୁ ବୋଧେ ମତେ। ମୁଇଁ ଦେଇ ଦେଇ ଦାନି ଦାନ କରି କରି ସବୁ ସର୍ବହରା ହେଇଯାଇଛି। ଠୁକୁ ଟିକେ ପିନ୍ଧିକି ନଈକି ଫିଙ୍ଗିଲି ଗେଣ୍ଡା ଲୋ, ନଈକି ଫିଙ୍ଗିଲି ଗେଣ୍ଡା, କି ଚୁମା ଦେବି ଗଣ୍ଡା ଗଣ୍ଡା। ନଈକି ଫିଙ୍ଗିଲି ଗେଣ୍ଡା ଲୋ, ନଈକି ଫିଙ୍ଗିଲି ଗେଣ୍ଡା, କି ଚୁମା ଦେବି ଗଣ୍ଡା ଗଣ୍ଡା।
ପାରୁନି ନା ପାରୁନି।
କଷି କଇଆ ପିଲାଦିନେ ଥିଲ ମୋର କନିଆ।
ରହ ଟିକେ, ମୋ କଥା ଏବେ ଏ ରହ। କାହା ଗୁଣ ଦର୍ଶକ ବନ୍ଧୁ କହିବା? ଇଏ ଯୌବନମ ଧନ ସମ୍ପତ୍ତି ପ୍ରଭୃତମ ବିବେକିତା ଏକୈକମପ୍ୟନର୍ଥାୟ କିମୁଯତ୍ର ଚତୁଷ୍ଠୟଂ। ଯୌବନମ ଧନ ସମ୍ପତ୍ତି ରାଜପଣିଆ ପ୍ରଭୃତ, ଇଏ ସବୁ ଗୋଟେ ଗୋଟେ ଅବିବେକ, ଯୋଉଟା ଏଇପଟେ ଦେଖାଯାଉଛି।
କ୍ଷଣସ୍ଥାୟୀ।
ତାଙ୍କର ଯୌବନ ଅଛି, ସୁନା ଅଳଙ୍କାର ମଣ୍ଡିତ ହେଇଛନ୍ତି, ରାଜଛୁଆ ଭଳି ଦେଖାଯାଉଛନ୍ତି। ଇଏ ମାନେ ଅବିବେକିତାର କାରଣ ଇଏ ଅବାଟରେ ଯିବେ। ଆଉ ଏପଟେ ଯୋଗୀ ପୁଅ ସଂସାର ତ୍ୟାଗୀ, ବେଶଭୂଷା ନାହିଁ, କିନ୍ତୁ ଇଏ କାହାକୁ ହରଣ କରୁଥିଲେ?
ଏରା ଅସୁର ଜାତିରା ଆମେ ବି ଦେବତା ମାନେ ଅଛୁ।
ତେଣୁ କାହା ଗୁଣ କିଛି କହିପାରିବାନି, ମାନେ ଏଇଠି ଆମକୁ ପୂର୍ଣ୍ଣଚ୍ଛେଦ ଦେବା। କିନ୍ତୁ ଆମ ପକ୍ଷରୁ ସଂକ୍ଷେପରେ ଛୋଟିଆ କଥାଟିଏ। ମହାଦାନୀ କର୍ଣ୍ଣ, ମହାଦାନୀ କର୍ଣ୍ଣ।